ଚାରଣ ପାର୍ଥସାରଥୀ ମହୋଦୟ, ଆମେ ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ, ଦଶାବତାର ଯାତ୍ରା, ଘୋଷଯାତ୍ରା, ରଥଯାତ୍ରା ଏଭଳି ତିନିଟି ନାମକରଣ କାହିଁକି? ହୁଏତ ଖାଲି ରଥଯାତ୍ରା କୁହାଯାଇ ପାରିଥାନ୍ତା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁ ରଥାରୂଢ଼ ହୋଇଛନ୍ତି। ଗର୍ଭଗୃହ ମଧ୍ୟରେ ମହାପ୍ରଭୁଙ୍କର ମଥାନ ମଣ୍ଡନ ପାଇଁ ସୋଲର ଚିତା ଆସିଛନ୍ତି। ବଡ଼ ଠାକୁରଙ୍କର ସୋଲ ଚିତା ଲାଗି ହେଇସାରିଛନ୍ତି, ଯାହା ରତ୍ନ କାରିଗରମାନଙ୍କ ଗୃହରେ ଖୁବ୍ ଯତ୍ନରେ ସୋଲରେ ପ୍ରସ୍ତୁତ କରାଯାଇଛନ୍ତି। ସାମାନ୍ୟ ରତ୍ନ କେନ୍ଦ୍ର ଭାଗରେ ଦିଆଯାଇଛି। ବଡ଼ ଠାକୁରଙ୍କର ମଥା ବର୍ତ୍ତମାନ ସୁନ୍ଦର ଭାବରେ ଜକଜକ ଦିଶୁଛି। ମୋର ମନେ ପଡ଼ୁଛନ୍ତି ଗଣକବି ବୈଷ୍ଣବ ପାଣି, ଯିଏ କହୁଛନ୍ତି, ଝଟକଇ ହୀରା ମଉଳି ଉପରେ ଅଟକଇ ନେତ୍ର ସିନାରେ। ଆଜି ନେତ୍ର ଅଟକି ଯାଉଛି ମହାପ୍ରଭୁଙ୍କ ମଥାନରେ। ଏ ସୋଲଚିତା ତାର ଯେଉଁ ଆଭା ଆଉ ପ୍ରଭାକୁ ଯେତେବେଳେ ବିକଶିତ କରୁଛି, ଝଟକି ଉଠୁଛି। ବଡ଼ ଅଦ୍ଭୁତ କଥା। ହୀରା, ଲୀଳା, ବୈଦୁର୍ଯ୍ୟ ଏସବୁକୁ ଯିଏ ଅଙ୍ଗୀକାର କରନ୍ତି, ଅଙ୍ଗରେ ସ୍ୱୀକାର କରନ୍ତି, ସେଇ ମହାପ୍ରଭୁ ସୋଲ ଚିତାକୁ ଗ୍ରହଣ କରିଛନ୍ତି। ୟା ପଛରେ ବି ରହସ୍ୟ ଅଛି। ଧୀରେ ଧୀରେ ଏକଥା ସବୁ ଶୁଣିବା। ଘୋଷଯାତ୍ରାର କଥା ଶୁଣୁଥିଲେ, ନନ୍ଦୀ ଘୋଷର କଥା ଶୁଣୁଥିଲେ। ନନ୍ଦୀ ଅଭିଶପ୍ତ ହେଇଥିଲେ ଏବଂ ତାଙ୍କ ଉପରେ କୃପା କରି ପ୍ରଭୁ ତାଙ୍କୁ ନିଜର ଏଇ ଯେଉଁ 16 ଚକ, ଏ ଚକରେ ରହି ଘୋଷ ସୃଷ୍ଟି କରିବାର ସୌଭାଗ୍ୟ ଦେଇଥିଲେ। ଆପଣ ଦେଖୁଛନ୍ତି ଅରୁଣଙ୍କୁ। ଇଏ ଅରୁଣ ଗରୁଡ଼ଙ୍କ ଭାଇ। ଗରୁଡ଼ ମହାପ୍ରଭୁଙ୍କର ସେବକ। ପକ୍ଷ ବିସ୍ତାର କଲେ ଗଗନ ପବନରେ କ୍ଷଣ ମାତ୍ରକେ ଯେ ସଞ୍ଚରି ଯାଆନ୍ତି, ସୌଭାଗ୍ୟ ଯାହାର ପ୍ରଭୁଙ୍କୁ ପୃଷ୍ଠରେ ଧାରଣ କରିବା ପାଇଁ। ଏ ଯେଉଁ ଅରୁଣ ସ୍ତମ୍ଭ, ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ମରହଟ୍ଟାମାନଙ୍କ ଅମଳରେ ଆସି କୋଣାର୍କ ଠାରୁ ଏଠାରେ ସ୍ଥାପିତ ହେଇଛନ୍ତି। ଶ୍ରୀମନ୍ଦିରରେ ବିବିଧ ପର୍ଯ୍ୟାୟରେ ଯଦି ଆପଣ ଶ୍ରୀଜଗନ୍ନାଥ ସଂସ୍କୃତି ଆଉ ସାହିତ୍ୟ ଅବଲୋକନ କରିବେ ପୁଙ୍ଖାନୁପୁଙ୍ଖ ଭାବେ, ବିବିଧ ପର୍ଯ୍ୟାୟରେ ଶ୍ରୀମନ୍ଦିରର ଭିନ୍ନ ଭିନ୍ନ ପ୍ରକାର କ୍ରମ ବିକାଶ ହେଇଛି। ଏ ସଂସ୍କୃତି ସେଇଥିପାଇଁ ମହାନ ହେଇଛି, ଯେମିତି ବିବିଧ ଉପନଦୀମାନଙ୍କୁ ନଦୀ ନିଜ କଳେବରରେ ଗ୍ରହଣ କରେ, ପୁଣି ଯାଇ ସମୁଦ୍ରରେ ମିଶିଯାଏ। ଦେଖ ଏ ଯେତେ ନଦ ନଦୀ ପ୍ରବହେ ମିଳନ୍ତି ଉଦଧି, ଆପଣା ଗୁଣ ପାଶୋରନ୍ତି ଲବଣ ଗୁଣକୁ ଧରନ୍ତି। ନଦୀର ଜଳଟା ମଧୁର, କିନ୍ତୁ ନଦୀ ସମୁଦ୍ରରେ ମିଶିଲେ ସିଏ ବି ଲୁଣିଆ ହେଇଯାଏ। ନଦୀକି ଯଦି କେତେବେଳେ ଡାକି ପଚାରିବେ, ଆଲୋ ନଦୀ, କୋଉ ପର୍ବତର ଉଚ୍ଚ ଶିଖରରୁ ତୁ ବାହାରିଲୁ, କେତେ ବନ୍ଧୁର ପଥ କେଡ଼େ କଷ୍ଟରେ ଅତିକ୍ରମ କଲୁ, ସମୁଦ୍ରରେ ମିଶି ଲୁଣିଆ ହେଇ କି ଲାଭ ପାଇଲୁ? ନଦୀ କହିବ, ମୋର ଜନ୍ମ ସାର୍ଥକ ହେଲା, ମୋର ଜୀବନ ସାର୍ଥକ ହେଲା। ପଚାରିବେ କାହିଁକି? ନା ସିଏ ହେଉଛନ୍ତି ସେଇ ପୂର୍ଣ୍ଣତମ ଅପୂର୍ବ ବିଗ୍ରହ, ଯାହାଙ୍କଠାରେ ମିଶିଯିବା ମୋର ଦରକାର। ତେଣୁ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ସରିନାହିଁ, କାରଣ ଯେ ପର୍ଯ୍ୟନ୍ତ ରାମକୃଷ୍ଣ ମଦନମୋହନ ମହାପ୍ରଭୁ ନ ଆସିଛନ୍ତି, ମହାପ୍ରଭୁଙ୍କ ପାଖରେ ନ ବସିଛନ୍ତି, ପହଣ୍ଡି ସେ ପର୍ଯ୍ୟନ୍ତ ସରିନାହିଁ। ତେଣୁ ପହଣ୍ଡି ଚାଲିଛି, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ।
ପହଣ୍ଡି ଚାଲିଛି, ପହଣ୍ଡି ଚାଲିଛି, ପହଣ୍ଡି ସରିନାହିଁ। ପାର୍ଥସାରଥୀ ମହୋଦୟ କହୁଥିଲେ, ଯେମିତି ମହୋଦଧିରେ ନଦୀର ଆଉ କିଛି ସତ୍ତା ନଥାଏ, ସେମିତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭକ୍ତର ସେମିତି ସତ୍ତା ନଥାଏ।